ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଗାଁରେ, ଯେଉଁଠି ଜଣେ ଚାଷୀ ସୁନସୁନିଆ ଶାଗର ଚାଷ କରୁଛନ୍ତି। ତାଙ୍କଠୁ ଜାଣିବୁ ଯେ ସୁନସୁନିଆ ଶାଗରେ ପ୍ରଫିଟ୍ କେତେ ରହୁଛି ଏବଂ ସିଏ ଚାରା କେଉଁଠୁ ପାଇଥିଲେ ଏବଂ ସିଏ ଏଥିରେ କେତେ ଟଙ୍କାର ରୋଜଗାର କରୁଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ଗଦାଧର ମଙ୍ଗରାଜ।
ଏଇ ଗାଁର ନାଁ?
ଶଙ୍କରପୁର।
ଏଇ ସୁନସୁନିଆ ଶାଗ ଚାଷ ଆପଣ କେବେଠୁ କଲେଣି?
ଏଟା ମୋର ହେଲା 4 ବର୍ଷ।
କେତେ ଏକର ଜାଗାରେ କରୁଛନ୍ତି?
କେତେ ଏକର ନୁହେଁ, ଏଟା ହେଉଛି 8 ଗୁଣ୍ଠର ଚାଷ ହେଇଛି ଆଉ।
8 ଗୁଣ୍ଠର ଚାଷ ହେଇଛି।
ହଁ।
ଏଇଥିରେ ଯେତେବେଳେ ପ୍ରଥମେ ଚାଷ କଲେ, ସେତେବେଳେ ଚାରା କେଉଁଠୁ ପାଇଥିଲେ ଆପଣ?
ଚାରା ଏମିତି ଗଡ଼ିଆରେ ବିଲରେ ଆଣିକି ଚାରା ପକେଇଥିଲୁ ଆଉ।
ମାନେ କେଉଁଠୁ କିଣି ନାହାନ୍ତି ଚାରା?
ନା।
ଏଥିରେ କାଟନ୍ତି ଯେଉଁ ଅମଳ କରନ୍ତି, କେତେ ଦିନକୁ ଥରେ ଶାଗ କଟାଯାଏ?
8 ଦିନକୁ ଥରେ।
8 ଦିନକୁ ଥରେ, ମାନେ ତାପରେ କିଛି ସାର ଦେବା ପାଇଁ ପଡ଼େ ନା ଆପେ ହୁଏ?
ହଁ।
କି ସାର ଦିଅନ୍ତି?
ୟୁରିଆ ଦେଇ, ସାପ ଦେଇ, ୟୁରିଆ ସହିତ ସାପ ମିଶିକି ମାରି।
ଏଥିରେ ରୋଗ ପୋକ କ'ଣ ରହିଛି ସବୁ?
ରୋଗ କ'ଣ ରହିବ, ଏମିତି ଯେଉଁ ଇଏ ପୋକ, ଆମର ପଟୁଆ ପୋକ ଲାଗୁଛି, ଜାଅ ଲାଗୁଛି।
ସେ ପୋକକୁ ଦମନ କରିବା ପାଇଁ କେଉଁ ମେଡ଼ିସିନ ଆପଣ ପକାଉଛନ୍ତି?
ହଁ ସାର୍।
ଯେତେବେଳେ କିଛି ଅଧିକା କିଛି ରୋଗ ହୁଏ, ସେତେବେଳେ କେହି କୃଷି ଅଧିକାରୀ କେହି ଆସନ୍ତି ନା ଆପଣ କାହା ପାଖକୁ ଯାଆନ୍ତି?
ନା, ଆସନ୍ତିନି।
ଆପଣ କିଛି ସରକାରୀ ସହାୟତା ପାଇଛନ୍ତି ଏଥିରୁ?
ନା।
କେତେ ଲେଖା ଆପଣ ରେଟ୍ ରହିଛି ବର୍ତ୍ତମାନ ଶାଗ?
ବର୍ତ୍ତମାନ ଶାଗ ତ 15 ଟଙ୍କା ଲେଖା।
ପାର କେଜି 15 ଟଙ୍କା?
15 ଟଙ୍କା।
ପ୍ରତ୍ୟେକ ଥର କିଣି, ମାନେ ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଅମଳ କରନ୍ତି, କେତେ କେଜିର ଅମଳ ହୁଏ?
ମୁଁ ଏମିତି ଅମଳ ବି କରେ, କୁଇଣ୍ଟାଲେ 50 କିଲୋ ଏମିତି କାଟିଦିଏ ହେଲା।
ତଥାପି ଗୋଟେ ଥର ସମ୍ପୂର୍ଣ୍ଣ ବାଡ଼ି କଟା ସରିଲେ ଆପଣ କେତେ ଟଙ୍କା ପ୍ରଫିଟ୍ ହୁଏ?
ସମ୍ପୂର୍ଣ୍ଣ ତ ସେମିତି କାଟି ହେବନି ଏତେ, ଏମିତି କାଟିତେ ହେଲେ ଆମକୁ 50 କିଲୋ କୁଇଣ୍ଟାଲ ଏମିତି କାଟା ହୁଏ।
ହଁ, ତ ସେଇ ଯେଉଁ କାଟନ୍ତି, ଗୋଟେ ଥରରେ କେତେ କେତେ ଟଙ୍କାର ପ୍ରଫିଟ୍ ହୁଏ ଆପଣଙ୍କର?
800 ଟଙ୍କା, 1000, କେବେ ବି 800, କେବେ ବି 1000, କେବେ ବି 1500।
ମାନେ ପ୍ରତ୍ୟେକ ଦିନ?
ଯାଏ। ଆଚ୍ଛା, ନା, ପ୍ରତ୍ୟେକ ଦିନ ନୁହେଁ ସାର୍, ବାରି ଅନୁସାରେ।
ମାନେ ହାଟପାଳି ଅନୁସାରେ?
ହଁ, ଏଇ ସୋମବାର ଗୁରୁବାର।
ଖର୍ଚ୍ଚ କେତେ ଯାଏ ଏଥିରେ?
ଏଥିରେ ଖର୍ଚ୍ଚ ସପ୍ତାହଟାର ଥରେ ଶାଗ କାଟିଲେ 700 ଟଙ୍କା ଯାଏ, ସାର ଔଷଧ ସହ।
ସାର ଔଷଧ ସହ?
700 800 ଯାଏ।
700 800 ଟଙ୍କାର ଖର୍ଚ୍ଚ ଯାଏ।
ହଁ।
ଆଉ ମାନେ ସେଥିରୁ ବିକ୍ରି ହୁଏ କେତେ ଟଙ୍କାର?
ବିକ୍ରି ହୁଏ 1200, 1400, 1500 ଏମିତି ହେଇଯାଏ ପାଳି ପାଳି ହେଲା।
ତାହେଲେ ଆପଣ ପ୍ରତ୍ୟେକ ଥର 700 800 ଟଙ୍କାର
ମେଡ଼ିସିନ ଖର୍ଚ୍ଚ କରୁ।
ଥରେ ୟାକୁ ଲଗେଇଲେ ଆପଣ କେତେ ଦିନ କାଟିପାରିବେ, କେତେ ବର୍ଷ ପର୍ଯ୍ୟନ୍ତ କାଟିପାରିବେ?
ଥରେ ଲାଗିଲେ ବର୍ତ୍ତମାନ 3 ମାସ 4 ମାସ ପଳେଇବ।
4 ମାସ ପର୍ଯ୍ୟନ୍ତ କାଟିବେ, 8 ଦିନକୁ ଥରେ ଲେଖା କାଟିବେ।
ହଁ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ, ସୁନସୁନିଆ ଶାଗର ଚାଷ କେତେ ବର୍ଷ ହେଲାଣି କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 26 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 27 ମେ 2019 ସକାଳ 7ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ସୁନସୁନିଆ ଶାଗ ଚାଷ କରି ଆପଣ ଭଲ ରୋଜଗାର ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।